ଓଡ଼ିଶାରେ ପହଞ୍ଚିଲେ ପିଏମ୍ ମୋଦି। ଇଏ ଏକ୍ସକ୍ଲୁସିଭ ଭିଜୁଆଲ ଯାହା ବର୍ତ୍ତମାନ ସମୟରେ ହସ୍ତଗତ ହେଉଛି। ଇଏ ଯାହା ଚିତ୍ର ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ଗଭର୍ଣ୍ଣର ହାଉସ ଛକର ବା ରାଜଭବନ ଛକ। ସେଠାରେ କିଭଳି ଭାବେ ଷ୍ଟେଜ ପ୍ରସ୍ତୁତ କରାଯାଇଛି, ମଞ୍ଚ ପ୍ରସ୍ତୁତ କରାଯାଇଛି ଏବଂ ଆଜି ପୁରା ମଞ୍ଚ ଦୁଲୁକୁଛି, କାରଣ ପ୍ରଧାନମନ୍ତ୍ରୀ ମୋଦି ଏଠାରେ ନୂଆ ସରକାର ଗଠନ ହେବା ପରେ ଆସିଛନ୍ତି। ଆଜି ବର୍ଷ ପୂର୍ତ୍ତି ପାଇଁ ପ୍ରଧାନମନ୍ତ୍ରୀ ମୋଦି ଭୁବନେଶ୍ୱରରେ ପହଞ୍ଚିଛନ୍ତି, ଓଡ଼ିଶା ଗସ୍ତରେ ଆସିଛନ୍ତି ଏବଂ ରୋଡ ଶୋ କରିବା ପାଇଁ ଯେତେବେଳେ ମୋଦିଙ୍କ ପକ୍ଷରୁ ପ୍ରତିଶ୍ରୁତି ସାମ୍ନାକୁ ଆସିଥିଲା, ତାପରେ ସମଗ୍ର ଓଡ଼ିଶାବାସୀଙ୍କ ଭିତରେ, ସମଗ୍ର ବିଜେପି କର୍ମୀଙ୍କ ଭିତରେ ଉତ୍ସାହର ମାହୋଲ ଦେଖିବାକୁ ମିଳୁଥିଲା। ଏବଂ ଇଏ ହେଉଛି ସେହି ଉତ୍ସାହର ଦୃଶ୍ୟ ଯାହା ଆପଣମାନେ ବର୍ତ୍ତମାନ ସମୟରେ ସ୍କ୍ରିନରେ ଦେଖିପାରୁଛନ୍ତି। ପାରମ୍ପରିକ ପୋଷାକରେ କିଭଳି ଭାବେ ସଜ୍ଜିତ ହୋଇଛନ୍ତି ସମସ୍ତେ ଏବଂ ନୃତ୍ୟ ଗୀତର ପୁରା ଆସର ଜମିଛି ରାଜଭବନ ଛକର। ଇଏ ହେଉଛି ଦୃଶ୍ୟ ଯେଉଁଠାରେ ମଞ୍ଚ ପ୍ରସ୍ତୁତ କରାଯାଇଛି ଏବଂ ଏ ମଞ୍ଚ ଉପରେ କଳାକାରମାନେ ନିଜର କଳା ପ୍ରଦର୍ଶନ କରୁଛନ୍ତି, କାରଣ ପିଏମ୍ ମୋଦି ସମସ୍ତଙ୍କ ପ୍ରିୟର ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଇଏ ହେଉଛି ପ୍ରକ୍ରିୟା। ଏବଂ ଯାହା ଦେଖିପାରୁଛନ୍ତି ଆପଣମାନେ ଦୃଶ୍ୟ ରାଜଭବନ ଛକରୁ, କିଭଳି ଭାବେ ପାରମ୍ପରିକ ପୋଷାକରେ ସୁସଜ୍ଜିତ କଳାକାରମାନେ ନିଜର କଳା ପ୍ରଦର୍ଶନ କରୁଛନ୍ତି ପିଏମ୍ ମୋଦିଙ୍କୁ ସ୍ୱାଗତ କରିବା ପାଇଁ। ଏଭଳି କିଛି ପ୍ରକ୍ରିୟା ବର୍ତ୍ତମାନ ସମୟରେ ଚାଲୁ ରହିଛି ଏବଂ ଯାହା ସୂଚନା ରହିଛି ଯେ ଗଭର୍ଣ୍ଣର ହାଉସ ଛକ ବା ରାଜଭବନ ଛକରୁ ସିଧାସଳଖ କଳିଙ୍ଗ ଷ୍ଟାଡିୟମ ଅଭିମୁଖେ ଯିବ ମୋଦିଙ୍କ କାରକେଡ, କାରଣ ଯାହା ପୂର୍ବରୁ ମଧ୍ୟ ସୂଚନା ସାମ୍ନାକୁ ଆସିଥିଲା ଯେ କଳିଙ୍ଗ ଷ୍ଟାଡିୟମ ଠାରୁ ଜନତା ମଇଦାନ ପର୍ଯ୍ୟନ୍ତ ରୋଡ ଶୋ ଅନୁଷ୍ଠିତ ହେବ। ଏବଂ କଳିଙ୍ଗ ଷ୍ଟାଡିୟମରୁ ଜନତା ମଇଦାନ ଇଏ ଯୋଉ ରାସ୍ତା ରହିଛି, ତାର ମଧ୍ୟ ଯଦି ଦୃଶ୍ୟ ଦେଖିବାକୁ ଯିବା, ସମାନ ଢଙ୍ଗରେ ପୁରା ଲୋକାରଣ୍ୟ ହୋଇପଡ଼ିଛି। ପ୍ରବଳ ଜନସମାଗମ ଦେଖିବାକୁ ମିଳିଛି। କର୍ମୀ ଯେତକ ଅଛନ୍ତି, ପ୍ରଶଂସକ ବି ସେତକ ଅଛନ୍ତି ଏବଂ ତମାମ କର୍ମୀ ନେତାଙ୍କର ଆଜି ସମ୍ମିଳନ ହୋଇଛି, କାରଣ ପିଏମ୍ ମୋଦି ପହଞ୍ଚିଛନ୍ତି। ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମ ଆୟୋଜିତ ହେଉଛି ଜନତା ମଇଦାନରେ, ସେଠାରେ ଯୋଗ ଦେବେ। ଏବଂ ଇଏ ଗଭର୍ଣ୍ଣର ହାଉସ ଅତିକ୍ରମ କରିବା ପରେ ବର୍ତ୍ତମାନ ସମୟରେ ପହଞ୍ଚିଛନ୍ତି କଳିଙ୍ଗ ଷ୍ଟାଡିୟମରେ। ଷ୍ଟାଡିୟମ ଛକ ପାଖରୁ ଜନତା ମଇଦାନ ପର୍ଯ୍ୟନ୍ତ ଆଜି ରୋଡ ଶୋ ଅନୁଷ୍ଠିତ ହେବ। ଏବଂ ଇଏ ଯାହା ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି, ବିଭିନ୍ନ ପ୍ରକାରର ପୋଷାକ ଆଜି ଦେଖିବାକୁ ମିଳୁଛି। ପୁରା ଭାରତର ଯୋଉ ବିବିଧତା ରହିଛି, ଇଏ ବିବିଧତାର ଝଲକ ଆଜି କଳାକାରଙ୍କ ଭିତରେ ଦେଖିବାକୁ ମିଳୁଛି, କାରଣ ହୁଏତ ମୋଦିଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତଙ୍କ ଭିତରେ ଯୋଉ ଉତ୍ସାହ ଅଛି, ତାକୁ ଦେଖାଇବା ପାଇଁ ଇଏ ହେଉଛି ପ୍ରକ୍ରିୟା, ତାର ଇଏ ହେଉଛି ପ୍ରଦର୍ଶନ। କାରଣ ବିଭିନ୍ନ ପ୍ରକାର ରଙ୍ଗ ବେରଙ୍ଗୀ ପୋଷାକ କେବଳ ପିନ୍ଧି ନାହାନ୍ତି, ଭାରତର ବିବିଧତା ଝଲକୁଛି ଇଏ ପୋଷାକ ଭିତରୁ। ଇଏ ଯୋଉ ପ୍ରଦର୍ଶନ ରହିଛି, ତା ଭିତରୁ ଭାରତର ବିବିଧତା ଝଲକୁଛି। ଏବଂ ଅପରପକ୍ଷେ ଯଦି ଦେଖିବାକୁ ଯିବା, ଅନେକ ପାରମ୍ପରିକ ପୋଷାକ, ଓଡ଼ିଶାର ଯୋଉ କଳା ରହିଛି, ସଂସ୍କୃତି ରହିଛି, ତାକୁ ମଧ୍ୟ ପ୍ରଦର୍ଶିତ କରିବା ପାଇଁ ଆଜି କଳାକାରମାନେ ପ୍ରସ୍ତୁତ ହୋଇଛନ୍ତି ଏବଂ ବିଭିନ୍ନ ପ୍ରକାରର ପୋଷାକ ପିନ୍ଧି ବିଭିନ୍ନ ପ୍ରକାରର କଳା ପ୍ରଦର୍ଶନ କରି ଆଜି ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରାଯାଉଛି। ଇଏ ହେଉଛି ଦୃଶ୍ୟ କଳିଙ୍ଗ ଷ୍ଟାଡିୟମ ଠାରୁ ଜନତା ମଇଦାନ ପର୍ଯ୍ୟନ୍ତ। ଷ୍ଟାଡିୟମ ଅତିକ୍ରମ କରିବା ପରେ ଜୟଦେବ ବିହାର ଛକଠାରେ ପହଞ୍ଚିବେ ଏବଂ ଜୟଦେବ ବିହାର ଛକ ପରେ ସିଧାସଳଖ ଜନତା ମଇଦାନରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ମୋଦି, ଯେଉଁଠାରେ ଏକ ଭବ୍ୟ ସମାରୋହ ଆୟୋଜିତ ହେଉଛି, କାରଣ ରାଜ୍ୟ ସରକାରଙ୍କର ଇଏ ହେଉଛି ବର୍ଷ ପୂର୍ତ୍ତି ଏବଂ ଦୀର୍ଘ 25 ବର୍ଷ ପରେ କୁହାଯାଇପାରିବ ଯେ ରାଜ୍ୟରେ ସରକାର ବଦଳିଥିଲା। ବିଜେପି ଯିଏକି ଦୀର୍ଘ ଦିନ ଧରି ବିରୋଧୀର ଭୂମିକା ନିଭେଇ ଆସିଥିଲା, ଜନମତକୁ ସମର୍ଥନ କରି ଆସିଥିଲା, ସେ ବିରୋଧୀ ବର୍ତ୍ତମାନ ଶାସକ ଆସନରେ ବସିଛି ଏବଂ ଶାସକ ଆସନ ଅଳଙ୍କୃତ କରିବାର ଇଏ ଏକ ବର୍ଷ ପୂର୍ତ୍ତି। ଯେଉଁ ବର୍ଷ ପୂର୍ତ୍ତି ପାଳନ ପାଇଁ ଯେତିକି ଓଡ଼ିଶା ବିଜେପି କ୍ୟାମ୍ପରେ ଉତ୍ସାହ ରହିଛି, ସେତିକି କେନ୍ଦ୍ର ବିଜେପି କ୍ୟାମ୍ପରେ ବି ଉତ୍ସାହ ରହିଛି ଏବଂ ରାଜ୍ୟବାସୀଙ୍କ ଭିତରେ ବି ଉତ୍ସାହ ରହିଛି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଇଏ ହେଉଛି ପିଏମ୍ ମୋଦିଙ୍କ କାରକେଡ ଏବଂ କିଭଳି ଭାବେ ନିଜର ପ୍ରିୟମାନଙ୍କୁ, ନିଜର ପ୍ରଶଂସକଙ୍କୁ ହାତ ହଲାଇ ଅଭିବାଦନ ଜଣାଉଛନ୍ତି ପିଏମ୍ ମୋଦି ଏବଂ ତାଙ୍କୁ ମଧ୍ୟ ସ୍ୱାଗତ କରିବା ପାଇଁ ସମସ୍ତଙ୍କ ଭିତରେ କେତେ ଉତ୍ସାହ, ରାଜ୍ୟବାସୀଙ୍କ ଭିତରେ କେତେ ଉତ୍ସାହ, କର୍ମୀଙ୍କ ଭିତରେ କେତେ ଉତ୍ସାହ, ତାର ହେଉଛି ଇଏ ଚିତ୍ର।